ହାଇ ଭିଉଅର୍ସ, ଆଜି ଗୋଟେ ବଢ଼ିଆ ଜିନିଷଟା ପାଇଁ ମୁଁ ଆସିଛି ଭୁବନେଶ୍ୱରରେ। ଗୋଟେ ଭଲ ସ୍ପୋର୍ଟସ୍ ଏକାଡେମୀ, ପର୍ଟିକୁଲାରଲି ଗୋଟେ ବଢ଼ିଆ ସ୍ପୋର୍ଟସ୍ ଏକାଡେମୀ ଗୋଟେ ହେଇଛି ଚକେଇସିଆଣିରେ। ମୁଁ ଭାବୁନି ଯେ ବହୁତ ଲୋକ ଜାଣିଥିବେ, ମୁଁ ଭାବୁନି ବହୁତ ଲୋକ ଜାଣିଥିବେ। ମୁଁ ତ ନିଜେ ଆଜ୍ ଏ ସ୍ପୋର୍ଟସମ୍ୟାନ୍ ମୁଁ ଜାଣିନଥିଲି। ଆଜି ଇନଫ୍ୟାକ୍ଟ ଏ ବାଟ ଦେଇ ଯାଉଥିଲି, ଆଖିରେ ପଡ଼ିଲା। ଜଣେ ମୋର ବନ୍ଧୁ ଅଛନ୍ତି, ତାଙ୍କ ସିଏ ଡାକିଥିଲେ। ତ ମୁଁ ସ୍ପୋର୍ଟସ୍ ଏକାଡେମୀଟାକୁ ଦେଖିବା ପାଇଁ ଚାହୁଁଥିଲି, ଆପଣମାନଙ୍କୁ ବି ଦେଖିବା ପାଇଁ ଚାହୁଁଛି।
Fill your head with doubt. They're silently scared that you'll figure it out. I'll make it look like I'm losing. Won't bother hiding my bruises. And when they finally think you're wounded, then it's your chance to be ruthless.
ଅଛନ୍ତି ଇଏ ଲେଡ଼ିଜ୍ ଜଣେ, ଆଉ ଜାଣିବା ତାଙ୍କଠୁ ଯେ କେତେ ଗେମ୍ ଅଛି, ଜିମ୍ନାଷ୍ଟିକ୍କୁ କାହିଁକି ସେ ପସନ୍ଦ କଲେ। ଆଉ ସବୁଠୁ ଭଲ କଥା ହେଉଛି ସେ ନିଜେ ଜଣେ ସ୍ପୋର୍ଟସମ୍ୟାନ୍ ନୁହନ୍ତି। ସ୍ପୋର୍ଟସମ୍ୟାନ୍ ନ ହେଇକି ଯଦି ଗୋଟେ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିପାରିଛନ୍ତି ସ୍ପୋର୍ଟସର ଡେଭଲପମେଣ୍ଟ ପାଇଁ, ଓଡ଼ିଶାର ସ୍ପୋର୍ଟସର ଡେଭଲପମେଣ୍ଟ ପାଇଁ, ତାହେଲେ it is really a great things. ଆଉ ୱିଦାଉଟ୍ ଏନି ସପୋର୍ଟ, ନା ଗଭର୍ଣ୍ଣମେଣ୍ଟର ସପୋର୍ଟ ଅଛି, ଆପଣ ତ ଜାଣିଥିବେ ଓଡ଼ିଶାରେ ସେମିତି କିଛି ପ୍ରାଇଭେଟ୍ ଏକାଡେମିକ୍ସମାନଙ୍କୁ ଗଭର୍ଣ୍ଣମେଣ୍ଟର ସପୋର୍ଟ ନାହିଁ। ଯାହା ବି ହଉ, ଗୋଟେ ଜଣେ ଯଦି ପର୍ସନାଲି ଜଣେ ଏତେ ବଡ଼ ଜିନିଷ କରିଛନ୍ତି, ଆମେ ତାଙ୍କୁ ଡେଫିନେଟଲି ଆଜ୍ ଏ ସ୍ପୋର୍ଟସମ୍ୟାନ୍ ମୁଁ ତ ଯେମିତି ହେଲେ ତାଙ୍କୁ ପ୍ରେଜ୍ କରିବି। ଚାଲନ୍ତୁ ଦେଖିବା ତାଙ୍କ ଏକାଡେମୀଟା କେମିତି ହେଇଛି। ଇଏ ହେଉଛି ଜେଜେ ସ୍ପୋର୍ଟସ୍, ଜେ ସରି, ଇଏ ହେଉଛି ଜେମ୍ ସ୍ପୋର୍ଟସ୍ ଏକାଡେମୀ, ମଞ୍ଚେଶ୍ୱରରେ। ଆଡ୍ରେସଟା ଏଇଠି ଲେଖା ହେଇଛି। ଚକେଇସିଆଣି ଭିତରକୁ ପଶୁ ପଶୁ ଜଷ୍ଟ ଏକାଡେମୀ ଆପଣ ପାଇଯିବେ। ମଞ୍ଚନାଥ ହାଇସ୍କୁଲ ପାଖରେ ଏକାଡେମୀଟା ହେଇଛି। ଚାଲନ୍ତୁ ଯିବା ଆମେ ଭିତରକୁ ଯିବା। ଏଭଳିଆ ଗୋଟେ ଏକାଡେମୀ ପର୍ଟିକୁଲାରଲି ମୁଁ ତ ନିଜେ ଆଶ୍ଚର୍ଯ୍ୟ ହେଉଛି ଯେ ଓଡ଼ିଶାରେ ପର୍ଟିକୁଲାରଲି ଆମର ଜିମ୍ନାଷ୍ଟିକ୍ ସପୋର୍ଟ କଲା ଭଳିଆ କୌଣସି ଏକାଡେମୀ ନଥାଏ, ଗଭର୍ଣ୍ଣମେଣ୍ଟର ବି ସେମିତି କିଛି ନାହିଁ। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍। ଏଇଟା ବି ଏମିତି ନୁହଁ ଯେ ରିସେଣ୍ଟଲି ହେଇଛି, ବହୁତ ଦିନ ହେଲା ହେଲାଣି। ଦେଖନ୍ତୁ କେତେ କୁନି କୁନି ଛୁଆ ଏଠି କେତେ ଅର୍ଗାନାଇଜେସନ୍ସରେ କେତେ ଇଏ କରୁଛନ୍ତି, ପାର୍ଟିସିପେଟ୍ କରୁଛନ୍ତି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ଜିମ୍ନାଷ୍ଟିକ୍ ପାଇଁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ଛୋଟ ପିଲା, ତାଙ୍କ ପ୍ୟାରେଣ୍ଟସ୍ ତାଙ୍କୁ ଏଠିକି ଆଣିପାରିବେ ଜିମ୍ନାଷ୍ଟିକ୍ ପାଇଁ। ଜିମ୍ନାଷ୍ଟିକ୍ ଗୋଟେ ବହୁତ ବଡ଼ ଜିନିଷ। ଆପଣ ଦେଖନ୍ତୁ ଏକାଡେମୀଟା କେତେ ସୁନ୍ଦର ହେଇଛି। ଜିମ୍ନାଷ୍ଟିକ୍ ଉପରେ ତ ଏତେ ନଲେଜ୍ ନାହିଁ, ଫିର୍ ବି ଯେତିକି ଜିନିଷଗୁଡ଼ାକ ଆପଣଙ୍କୁ ଦେଖାଉଛି ଆପଣ ଜାଣିପାରୁଥିବେ ଜିନିଷଗୁଡ଼ାକ। ପ୍ରାଇଭେଟ୍ ଏକାଡେମୀ ଜିମ୍ନାଷ୍ଟିକ୍ର ଓଡ଼ିଶାର ଇଏ ହେଉଛି ପ୍ରଥମ, ସେକେଣ୍ଡ ଏକାଡେମୀ ନାହିଁ। ଇଭେନ୍ ଗଭର୍ଣ୍ଣମେଣ୍ଟର ବି ବହୁତ ଜାଗାରେ ଜିମ୍ନାଷ୍ଟିକ୍ର କିଛି ଇଏ ନାହିଁ। ଏତେ ବଡ଼ ଆମର ଅଲମ୍ପିକ୍ରେ ଜିମ୍ନାଷ୍ଟିକ୍ର ଗୋଟେ ଇଭେଣ୍ଟ ଥାଉ ଥାଉ ଓଡ଼ିଶାର ଜିମ୍ନାଷ୍ଟିକ୍ରେ ଯେଉଁ ଆଗରୁ କିଛି ଥିଲା, ଜିମ୍ନାଷ୍ଟିକ୍ ଉପରେ ଯେଉଁ ଥିଲା, ତ ବର୍ତ୍ତମାନ ଅବିକା ଜିମ୍ନାଷ୍ଟିକ୍ ଉପରେ ଓଡ଼ିଶାରେ ବି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ବି ଜିମ୍ନାଷ୍ଟିକ୍ ଉପରେ କିଛି ସେମିତି କିଛି ଦୃଷ୍ଟି ନାହିଁ। ତ ଆମେ ତ ଗୋଟିଏ ଗେମ୍କୁ ଧରିକି ବସିଛେ, ହକିକି, ଅଦର୍ସ ଗେମ୍ସକୁ ଏତେ ଇଏ ନାହିଁ। ଚାଲନ୍ତୁ, ୟା ପରେ ଆମେ ଦେଖିବା, ଯେଉଁ ମ୍ୟାଡ଼ାମ୍ ଯିଏ କରିଛନ୍ତି ତାଙ୍କଠାରୁ ବୁଝିବା ଯେ ଜିମ୍ନାଷ୍ଟିକ୍ରେ କ'ଣ ପାଇଁ କଲେ। ମ୍ୟାଡ଼ାମ୍, ନମସ୍କାର। ଆପଣଙ୍କ ନାଁଟା ଆଉ?
ମୋ ନାଁ ମୀରା ରାଣୀ ଦାସ। ମୋର chairperson of GM Sports Academy, plus ମୁଁ ଗୋଟେ ନ୍ୟାସନାଲ୍ ଜଜ୍ ଜିମ୍ନାଷ୍ଟିକ୍ର।
ଆପଣ ଏଇ ଯେଉଁ ଜିମ୍ନାଷ୍ଟିକ୍ର କାହିଁକି ଆପଣ ମାନେ ଜିମ୍ନାଷ୍ଟିକ୍ ସାଥିରେ କାହିଁକି ସଂଶ୍ଳିଷ୍ଟ ହେଲେ?
ଆକ୍ଚୁଆଲି ସତ କହିବାକୁ ଗଲେ ମାନେ ମୋର ଇଚ୍ଛା ଯେ ଜିମ୍ନାଷ୍ଟିକ୍ଟାର ଆୱାରନେସ୍ କ୍ରିଏଟ୍ କରିବା। ଜିମ୍ନାଷ୍ଟିକ୍ର କେହି ପ୍ଲେୟାର୍ ନାହାନ୍ତି, ଅଲମ୍ପିକ୍ସ ଲେଭେଲ୍ ପର୍ଯ୍ୟନ୍ତ ମାନେ ପିଲା ଯାଆନ୍ତୁ। ଆଉ ଆର ମାନେ ଶୁରୁଆତ କହିବାକୁ ଗଲେ ମୋ ଝିଅ ପାଖରୁ ହିଁ ଏଇଟା ଷ୍ଟାର୍ଟ ହେଇଛି। ତ
ଝିଅ କ'ଣ ଜିମ୍ନାଷ୍ଟିକ୍?
ହଁ, ତାକୁ ମୁଁ ଜିମ୍ନାଷ୍ଟିକ୍ରେ ଏତେ ପୁରେଇଲି। ତ ମୁଁ ନିଜେ ହିଁ ଆଗେ ଜାଣିଲି ଯେ ନିଜେ ଜାଣିଲେ ତାକୁ ଜଣେଇବି। ତ ସେଇ ହିସାବରେ ମୁଁ ତାକୁ ଆଗକୁ ନେବା ପାଇଁ ନିଜେ ହିଁ ଜିମ୍ନାଷ୍ଟିକ୍ ଭିତରେ ପଶିଲି ଆଉ ଷ୍ଟାଡ଼ିୟମଟାକୁ ଷ୍ଟାର୍ଟ କଲି ତା ନେଇକି।
ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ଆପଣ?
ନା, ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ନାହିଁ।
ନିଜ ଇଏ କ'ଣ ଏଠି କ'ଣ ଏହାର କ'ଣ ଫ୍ୟାସିଲିଟିସ୍ କ'ଣ କ'ଣ ଅଛି ଆପଣଙ୍କର, କ'ଣ ଫ୍ୟାସିଲିଟିସ୍?
ନିଜ ହିସାବରେ। ଏଠି ତ ମାନେ all apparatus boys and girls ପାଇଁ ସବୁ ଆପରେଟସ୍ ଅଛି। ଗର୍ଲସ ମାନଙ୍କର ଚାରିଟା, ବଏଜ୍ଙ୍କର ଛଅଟା ଆପରେଟସ୍ ଅଛି।
ତ ଗୋଟେ ପିଲା କେଉଁ ବର୍ଷର ପିଲାକୁ ଆପଣ ଏଠି?
ମାନେ ଜିମ୍ନାଷ୍ଟିକ୍ ପାଇଁ 3+ର ପିଲା ହିଁ Eligible ସେମାନେ କରିବା।
Eligible. ତାଙ୍କ ପାଇଁ କ'ଣ କ'ଣ ଅଛି ଏଠି? କୋଚ୍ ଅଛନ୍ତି?
କୋଚ୍ ଅଛନ୍ତି ଆମର, ବାହାରୁ ମୁଁ କୋଚ୍ ଆଣିକି ରଖିଛି। ତ ଆଉ ପିଲାମାନଙ୍କର ମେନଲି ହେଉଛି ଛୋଟ ପିଲାମାନେ ଯେହେତୁ ତାଙ୍କୁ ସ୍କିଲ୍ ଷ୍ଟାର୍ଟ କରିବା ପୂର୍ବରୁ ଆଗେ ହେଉଛି ୱାର୍ମ ଅପ୍, କଣ୍ଡିସନିଂ ଗୋଟେ କରିବା। ତ ଆମେ ଫୁଲ୍ ବେସିସ୍ରେ ଆମେ ଷ୍ଟାର୍ଟ କରୁଛୁ ଯେ ପିଲାଙ୍କୁ ଆଗେ କେମିତି ତାଙ୍କୁ ମେଣ୍ଟାଲି ଆଉ ଫିଜିକାଲି ବୋଥ୍ ସେମାନଙ୍କୁ ମିଳିପାରିବ, ମାନେ ସାଟିସ୍ଫାକ୍ସନ୍ କେମିତି ତାଙ୍କୁ ମାନେ ଟ୍ରେନିଂ ଦିଆହେବ ତା ପାଇଁ।
କେତେ ପଇସା କ'ଣ ଏଠି ଦେବାକୁ ପଡ଼ୁଛି, କ'ଣ ଇଏ?
ଆମର ୱିକଲି 6 ଡେଜ୍ କ୍ଲାସ୍ ହେଉଛି। ଆଉ ମୁଁ ସାର୍ ମାନେ ପଇସା ଉପରେ ସବୁ ନେଇ ମୁଁ ବହୁତ ପିଲାଙ୍କୁ ଫ୍ରିରେ ବି ଶିଖଉଛି, ଯେଉଁମାନେ ନ ଦେଇପାରୁଛନ୍ତି, ଯାହାର କ୍ୱାଲିଟି ଅଛି। ମୁଁ ମେନ୍ କ୍ୱାଲିଟି ହିଁ ସର୍ଚ୍ଚ କରୁଛି ଯେ ଯେଉଁ ପିଲାମାନଙ୍କ ପାଖରେ ଖେଳିବାର ସ୍ପୋର୍ଟସ୍ ମାନେ ସ୍ପିରିଟ୍ ଅଛି, ଯେଉଁମାନେ କରିପାରିବେ, ଟ୍ୟାଲେଣ୍ଟ, ସେଇମାନଙ୍କୁ ହିଁ ମୁଁ ନେଉଛି ପଇସାରେ।
ନାଇଁ, ତଥାପି ଜଣେ ଆଡ଼ମିସନ୍ ପାଇଁ କେତେ ପଇସା କ'ଣ?
ଯଦି ମାନେ ଆଡ଼ମିସନ୍ ସାର୍ ମୁଁ ଜମା 2000 ଟଙ୍କା ମୋର ରଖିଛି ଷ୍ଟାର୍ଟିଂ। ଆଉ ମନ୍ଥଲି 6 ଡେଜ୍, ମୋର ୱିକଲି କ୍ଲାସ୍ ହେଉଛି 6 ଡେଜ୍।
ହଁ ହଁ
ଆଉ ତ ମନ୍ଥଲି 1000 ଟଙ୍କା।
ମାନେ ସକାଳେ ସକାଳେ ସନ୍ଧ୍ୟାବେଳେ?
ସକାଳେ, ସନ୍ଧ୍ୟାରେ।
ଦୁଇଟା ଦୁଇ ଟାଇମ୍ ଏଠି?
ସକାଳେ ହେଉଛି ଆମର 6:30ରୁ 8:30। ଆଉ ଇଭିନିଂ 4:30ରୁ 7ଟା।
ଓକେ। ଆଉ ଏଠିକାର ପିଲା କ'ଣ କିଛି ରେଜଲ୍ଟ, କେବେଠୁ ଏଇଟା ଆରମ୍ଭ?
ଆମର ପିଲା ନ୍ୟାସନାଲ୍ ଖେଳିଲେଣି, ସାତ ଆଠଟା ନ୍ୟାସନାଲ୍ ପିଲା ଖେଳିଲେଣି।
କେବେଠୁ ଆରମ୍ଭ ହେଇଥିଲା ଏଇଟା?
ଆକ୍ଚୁଆଲି ମାନେ ଷ୍ଟୋରି ଷ୍ଟାର୍ଟ ହେଇଛି ମୋର 2013, August 14, 2013ରେ ଷ୍ଟାର୍ଟ ହେଲା। ଆଉ ସେଟା ମାନେ ଆମେ ଆଗରୁ ରେଣ୍ଟରେ ନେଇକି କରୁଥିଲୁ।